ଶୁଣ।
রেডি করু, রেডি করু। লাঞ্চদার অভিযোগে একজন কোম্পানি অধিকারীকে ভিজিলেন্স ধরেছেন গো।
ବାବୁ ହେଲେ ବରଗଡ଼ ଅମ୍ବୁଜା ସିମେଣ୍ଟର ଚିଫ୍ ମ୍ୟାନୁଫ୍ୟାକ୍ଚରିଂ ଅଫିସର ବଟୁରାମ ଭାଉ। ଅମ୍ବୁଜା ସିମେଣ୍ଟର ଉତ୍ପାଦନ ଚାଲିଥିଲେ ମଧ୍ୟ ଚୂନ ପଥର ଖଣି ଏବେ ବନ୍ଦ ଅଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କୁ ପ୍ରଭାବିତ କରିକି ଫାଇଦା ନେବା ପାଇଁ ବାବୁ ଆଇଥିଲେ। ହେଲେ ନବାକୁ ହେଲେ ଦବାକୁ ପଡ଼ିବ ନା।
সিমেন্টের উৎপাদনের জন্য চুন পথর খনি চালু হতেই চাই, সেই জন্য বাবু এসে থাকবে।
ବରଗଡ଼ ଜିଲ୍ଲାପାଳ ହେଉଛନ୍ତି ଆଦିତ୍ୟ କୁମାର ଗୋଏଲ। ତାର ଅଫିସରେ ଥିଲାବେଳେ ଅମ୍ବୁଜା ସିମେଣ୍ଟର ଅଧିକାରୀ ତାଙ୍କୁ ଭେଟିବା ପାଇଁ ଆସିବା କଥା ସେ ଜାଣିଲେ। ତାପରେ ଜିଲ୍ଲାପାଳ ଡକେଇବାରୁ ଗଟୁରାମ ବାବୁ ଅଫିସ ଭିତରକୁ ଏଣ୍ଟ୍ରି ମାରିଥିଲେ। ହେଲେ ମନ୍ଦିରକୁ ପଶିଲେ ଦର୍ଶନ ଆଗା ମିଳିବ।
জেলার একটু কোম্পানির অধিকার এসেছে মানে জেলাপাল তো স্বাগত করবে।
କମ୍ପାନୀର ସିଏମଓ ବାବୁ ଜିଲ୍ଲାପାଳଙ୍କୁ ଫୁଲ ତୋଡ଼ା ଆଉ ମିଠା ପ୍ୟାକେଟ ଦେଇକି ଶୁଭେଚ୍ଛା ଜଣେଇଲେ। ସେ ପ୍ୟାକେଟ ଦେଖିକି ଜିଲ୍ଲାପାଳଙ୍କର ସନ୍ଦେହ ହେବାରୁ ସେ ନିଜେ ହାତରେ ନ ଧରିକି ପିଅନକୁ ତାକୁ ନେବା ପାଇଁ ବେଲିଥିଲେ। ଆଉ ପ୍ୟାକେଟ ଖୋଲିବାକୁ ସେ ପିଅନକୁ ବେଲିବାରୁ ତା ଭିତରୁ 500 ଟଙ୍କିଆ ଚାରିଟା ବଣ୍ଡଲ ଦେଖିବାକୁ ମିଳିଲା। କଥା ନେଇକି ନେବ ପୁଡ଼ିଆ ଭିତରେ ନେଇ ଯାଇଥିଲୁ ଦର୍ଶନୀ ଚାରୋଟି ମିଠା ଭେଟି ବୋଲେ।
ওটা নয় গো, ନେଇ ଆସିଥିଲୁ ଦର୍ଶନୀ ଭେଟି, ପୁଡ଼ିଆ ଭିତରେ ମିଠା ଚାରୋଟି।
ହଁ, ସେଟା ଆଜ୍ଞା।
কি আস্পর্ধা, জিলাপাল মশাইয়ের অফিসে ঢুকিয়ে লাঞ্চ দেওয়ার দুঃসাহস করেছিল।
ଏହା ଦେଖିକି ଜିଲ୍ଲାପାଳ ସେ କମ୍ପାନୀ ବାବୁଙ୍କୁ ଅଟକ ରଖିବା ପାଇଁ ତାଙ୍କ ପିଏସ୍କୁ ଆଗା ବେଲିଥିଲେ। ଭିଜିଲାନ୍ସ ଟିମ୍ ତୁରନ୍ତ ଆସିକି 2 ଲକ୍ଷ ଟଙ୍କାର ମିଠା ପ୍ୟାକେଟକୁ ଜବତ କରିଦେଲେ। ହେଲେ ପ୍ୟାକେଟ ଭିତରେ ମିଠା କେମିତି ବଦଳିଗଲା?
তবে তো সে কোম্পানি অধিকারী পুরো গেল রে বাবা, ফেসে গেল, ভিজিল্যান্স ছাড়বে না।
ଗଟୁରାମକୁ ଭିଜିଲାନ୍ସ ଆରେଷ୍ଟ କରିକି କୋର୍ଟରେ ପ୍ରାକ୍ଟିସ କରିଦେଲେ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ ହାଜତକୁ ପଠେଇ ଦିଆଯାଇଛି। ହେଲେ ଇନ୍ତା ଭାବିନଥିଲୁ ମୋ।
কোম্পানি কাজে এসে জেল গেল, এখন কি হবে?
ଏଠି ଜିଲ୍ଲାପାଳ ସାର୍ ବଟୁ କାମ କରିକି ପ୍ରଶାସନ ଅଧିକାରୀଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ହେଇଛନ୍ତି। ତେଣୁ ସାବଧାନ, କେବେ ବି କାହାକୁ ଲାଞ୍ଚ ଦେଇକି ପ୍ରଭାବିତ କରିକି ଫାଇଦା ନେବା ପାଇଁ ଚେଷ୍ଟା କରନ୍ତୁନି। ଧରା ପଡ଼ିଲେ ଇନ୍ତିଆ ନାମ ନବାଟା ଥୟ। କଥାରେ ନେଇକି ଆଲୁଅ ଥାଇକି ଲାଞ୍ଚ ନ ନେବ, କାମ ଥାଇକି ଅନ୍ଧାର ହବ ବୋଲେ।
ওটা নয় গো, କାମ ନେବା ପାଇଁ ଲାଞ୍ଚ ନ ଦବ, ଆଲୁଅ ଥାଇକି ଅନ୍ଧାର ହବ।
ସେଟା।